ଆଜି ମୋ ପୁଅର ପ୍ରଥମ ବାର୍ଷିକ ଶ୍ରାଦ୍ଧ। ଯୋଉ ପୁଅ କାନ୍ଧରେ ଏ ବୁଢା ବାପାଟା ମଶାଣିକୁ ଯାଇଥାନ୍ତା, ଯିଏ ମୋ ମୁହଁରେ ମୁଖାଗ୍ନି ଦେଇଥାନ୍ତା, ଆଉ ମୋ ସମାଧି ପାଖରେ ଏଇ ସାଧା ହାଣ୍ଡି ବାଢିଥାନ୍ତା, ଆଜି ବାପା ହିଁ ସେଇ ପୁଅର ଶ୍ରାଦ୍ଧ ହାଣ୍ଡି ବାଢୁଛି। କିଏ ଜାଣିଥିଲା କି ମୁଁ ଏକ ଅଦିନିଆ ଝଡ଼ ଆସି ମୋ ପୁଅଟାକୁ ମୋଠୁ ଛଡେଇ ନେବ ବୋଲି? ହଁ, ଯାଉଛି, ଏଇ ଶ୍ରାଦ୍ଧ ହାଣ୍ଡିକୁ ଏଇଠି ବାଢି ମୁଁ ଜଗି ବସିବି। ମୋ ପୁଅର ପ୍ରେତ ଆତ୍ମା ଆସିବ ଏଇ ଶ୍ରାଦ୍ଧ ହାଣ୍ଡି ଖାଇବା ପାଇଁ, ଆଉ ସେତେବେଳେ ତାକୁ ପଚାରିବି, ହେ ପୁଅ, ଆରେ କାହିଁକି ରେ, କଣ ପାଇଁ ଏ ବୁଢା ବାପାଟାକୁ ଅଧା ବାଟରେ ଛାଡି ଚାଲିଗଲୁ?
ଆଉ କେତେ ଦିନ ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି, ନା ଶାନ୍ତିରେ କୋଉଠି ରହିପାରୁଛି। ସମସ୍ତେ ଧରି ନେଇଛନ୍ତି ଏ ସପନଟା ମରିଯାଇଛି। ହେଲେ ମୋ ରାନୀ, ସେ କଣ ମୋ କଥା ଆଉ କାହା ସହ ସଂସାର କରୁଥିବ? ଆଉ ମୋ ବାପା, ସେ କଣ ମତେ ମୋ କଥା ଭାବି ଗୁମୁରି ଗୁମୁରି କାନ୍ଦୁଥିବେ? ଆରେ ତ ମୋ ବାପା ଏ ମଶାଣି ପାଖରେ ଏମିତି ଶୋଇଛନ୍ତି କାହିଁକି? ଓ, ଆଜି ମୋ ପ୍ରଥମ ଶ୍ରାଦ୍ଧ। ମୋ ପ୍ରଥମ ଶ୍ରାଦ୍ଧରେ ମୋ ପାଇଁ ବାପା ଶ୍ରାଦ୍ଧ ହାଣ୍ଡି ଭାତ ବାଢି ଚାହିଁ ବସିଛନ୍ତି। ନାଇଁ, 4 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ। ଏ ଶ୍ରାଦ୍ଧ ହାଣ୍ଡି ଭାତ ମୋ ପାଇଁ ବଢା ହେଇଛି, ଯାଉଛି ମୁଁ ଆକୁ ଖାଇନେବି।
କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆରେ, ତୁ ମଣିଷ ନା ରାକ୍ଷସ? ଆରେ, କେତେ ଶ୍ରଦ୍ଧାରେ ମୋ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ଭାତ ବାଢିଥିଲି। ଆରେ, ସେସବୁ ତୁ ଖାଇଦେଲୁ। ଆରେ, ପିଲାଟାକୁ ମୋର ଉପାସ ରଖିଦେଲୁ। ନାଇଁ, ଛାଡ଼ିବିନି ତୋତେ। ମାରୁ ମାରୁ ମାରିଦେବି, ମାରିଦେବି ତୋତେ, ମାରିଦେବି। ଆରେ, ତୁ ବଞ୍ଚିଛୁ? ହେ ପୁଅ, ଆରେ କୁଆଡେ ଯାଇଥିଲୁ ରେ ପୁଅ? ଆରେ, ବୁଢା ବାପାଟାକୁ ଛାଡିକି ତୁ କୁଆଡେ ଯାଇଥିଲୁ? ଆରେ, ତୁ ତ ଜାଣୁ, ଏ ବୁଢା ବାପାଟା ତୋ ବ୍ୟତୀତ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରେନି। ଏ ପୁଅ, ତୋର କଣ ମୋ କଥା ଆଦୌ ମନେ ପଡୁନଥିଲା? ମନେ ପଡୁନଥିଲା?
ମନେ ପଡେ ବାପା, ବହୁତ ମନେ ପଡେ, ହେଲେ ଫେରିବାର ବାଟ ନାହିଁ। ମୁଁ ବଞ୍ଚିଛି ବୋଲି ଜାଣିଲେ ସେମାନେ ମତେ ଜୀବନରୁ ମାରିଦେବେ।
ଆରେ, କଣ ପାଇଁ, କଣ ପାଇଁ ମାରିଦେବେ? କି ଅପରାଧ କରିଛୁ ତୁ ତାଙ୍କର? କାହିଁକି ମାରିଦେବେ ତୋତେ?
ସେ କଥା କହିବାକୁ ଏବେ ମୋ ପାଖରେ ସମୟ ନାହିଁ ବାପା। ରାତି ପାହିବାକୁ ବସିଲାଣି, ମୋତେ ମୋ ଜାଗାକୁ ଫେରି ଯିବାକୁ ହବ।
ଆରେ ପୁଅ, ତୋତେ ମନେ ପକେଇ ପକେଇ ରାନୀଟା ମୋର ଏ ଘର ଛାଡି ଚାଲିଗଲା ରେ ବିଚରା। ସେଇ ତୋ ସାନ ଭାଇ ତାକୁ ଏ ଘରୁ ବାଡେଇ ବାଡେଇ ତଡ଼ି ଦେଇଛି ରେ ପୁଅ, ବାଡେଇ ବାଡେଇ ତଡ଼ି ଦେଇଛି।
କଣ କହିଲେ ବାପା? ମୋ ରାନୀ ଏବେ ବି ମୋ ବାଟକୁ ଚାହିଁ ବସିଛି?
ହଁ।
ହେ ଭଗବାନ!
ହଁ ରେ ପୁଅ।
ମୋ ରାନୀକି ଦେଖିବାକୁ ଭାରି ଇଚ୍ଛା ହଉଛି ବାପା।
ଏ ପୁଅ।
ମୁଁ ହେଲେ ତାକୁ ପାଇବି କୋଉଠି?
ଆରେ
ବାପା, ତମକୁ ଧୈର୍ଯ୍ୟ ଧରିବାକୁ ହବ ବାପା। ତମ ପାଖକୁ ତମ ସପନ ନିଶ୍ଚୟ ଫେରି ଆସିବ।
ଏ ପୁଅ, ତୁ ଘରକୁ ତାହେଲେ ଯିବୁନି? ମୋ ସାଥିରେ ଘରକୁ ଯିବୁନି?
ନାଇଁ ବାପା, ତମକୁ ଧୈର୍ଯ୍ୟ ଧରିବାକୁ ପଡିବ ବାପା। ତମ ପାଖକୁ ତମ ସପନ ନିଶ୍ଚୟ ଫେରି
ନାଇଁ ପୁଅ, ନାଇଁ। ତୁ ଯଦି ମତେ ନବୁନି, ତାହେଲେ ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ରହିପାରିବିନି ରେ ପୁଅ। ଏ ଘରେ ରହି ରହି ମୁଁ ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି, ଅଣନିଶ୍ୱାସୀ ହେଇଗଲିଣି।
ବାପା, ତମକୁ ଧୈର୍ଯ୍ୟ ଧରି ରହିବାକୁ ପଡିବ ବାପା। ଏ ଅନ୍ଧାର ରାତି ଧୀରେ ଧୀରେ ସରି ଆସୁଛି, ଆମ ଦୁଃଖର ଦିନ ସରିବାକୁ ଯାଉଛି। ମୁଁ ଏବେ ଆସୁଛି ବାପା।
ହେ ପୁଅ, ଟିକେ ଶୁଣିଯା ରେ ପୁଅ। ଆରେ, ମୁଁ ମଲା ବେଳେ ମୋ ମୁହଁରେ ମୁଖାଗ୍ନି ଦବାକୁ ଆସିବୁ ରେ ପୁଅ।
ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣିରେ ଜଳୁଛି ଚୁଲି।